ନମସ୍କାର, ଆଜି ମୁଁ ପୋଇ ପତର ପକୋଡ଼ା ବନେଇ ଯାଉଛି। ପୋଇ ପତ୍ରକୁ ମୁଁ ଭଲସେ ଧୋଇ ଦେଇକି ରଖିଛି। ଏବେ ଆମେ ଛାଙ୍କିବା। ସାମଗ୍ରୀ ପାଇଁ ମୁଁ ନେଇଛି କପେ ମଇଦା ଆଉ ଲଙ୍କାଗୁଣ୍ଡ ନେଇଛି ମୁଁ ଅଧ ଚାମଚ। ଆପଣ ଚାହିଁଲେ ଯେତିକି ଖାଇପାରିବେ। ଆଉ ସେଥିରେ ଆମେ ହଳଦୀ ଟିକେ ଦେବା, ଆଉ ହେଲା ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଏକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଟିକେ ପାଣି ଦେବା। ବେଶୀ ପତଳା କରିବାନି, ଟିକେ ମୋଟା। ଏବେ ଭଲସେ ମୁଁ ଗୋଳେଇ ନେଇଛି। ଏବେ ଆମେ ଏଥିରେ ପୋଇ ପତ୍ରକୁ ଏଥିରେ ପକାଇ ନେବା, ତାକୁ ଭଲସେ ବୁଡ଼େଇ ନେବା। ଆମ ତେଲ ବି ଗରମ ହୋଇଗଲାଣି, ଏବେ ଛାଙ୍କି ନେବା। ଏମିତି ଭାବେ ସବୁ ପକାଇ ନେବା। ଏବେ ଆମେ ଓଲଟେଇ ନେବାକୁ। ଏଥିରେ ସୋଡ଼ା ପକାଇବେନି, ସୋଡ଼ା ପକାଇଲେ ନରମ ହେଇଯିବ, ସେଥିପାଇଁ ବିନା ସୋଡ଼ାରେ ଆମେ ବେସନ ଗୋଳେଇବା। ଏବେ ଆମେ ଓଲଟେଇ ନେବା। ହୋଇଗଲାଣି, ଆମେ କାଢ଼ି ନେବା ଏବେ। ଆଉ ବି ବାକି ସବୁ ତାକୁ ଏଇଭଳି ଛାଣି ନେବା। ଏବେ ପୋଇ ପତ୍ର ପକୋଡ଼ା ରେଡ଼ି ହୋଇଗଲା। ଆପଣମାନେ ଏକୁ ଘରେ ବି ଆରାମସେ ବନେଇ ଖାଇପାରିବେ। ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।